ସୁଭଦ୍ରା ଯୋଜନା ଆଜ୍ଞା ଯେଉଁ ଦିନଠୁ ଷ୍ଟାର୍ଟ ହେଲାଣି ଆଜ୍ଞା, ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଛନ୍ତି ଆଜ୍ଞା, ସବୁ ଗାଁରେ, ସବୁ ଜିଲ୍ଲାରେ, ସବୁ ରାଜ୍ୟରେ, ଏମିତିକି ଯେଉଁମାନେ ସବୁ ପଦାରେ ମଧ୍ୟ ବି ଅଛନ୍ତି, କ'ଣ ଲକ୍ଷ୍ୟ କରିଥିବେ, ଦେଖିଥିବେ ଗୋଟେ ଜିନିଷ, ମାନେ ବ୍ୟାଙ୍କରେ ହୋହାଲା ଚାଲିଛି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସମସ୍ତେ ବ୍ୟସ୍ତ, ଘର ଭିତରେ ସମସ୍ତେ ବ୍ୟସ୍ତ, ଘର ପରିବାର ଭିତରେ ସମସ୍ତେ ବ୍ୟସ୍ତ, ମାନେ ଏଇ ଟାଇପ୍ର ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଗୋଟେ ଦେଖିବାକୁ ମିଳୁଛି ସାରା ଓଡ଼ିଶା ସାରା। ଆଉ ବର୍ତ୍ତମାନ ମୁଁ ଏବେ ସୁଟ୍ ବର୍ତ୍ତମାନ କରୁଛି ଆପଣଙ୍କର ବାସୁଦେବପୁର। ଏଠି ମୁଁ ଦେଖୁଛି ଆସିଲା ଆଉ ଯେତିକି ବ୍ୟାଙ୍କ ଦେଖିଛି ଆଜ୍ଞା, କୌଣସି ବ୍ୟାଙ୍କ ଜନସେବା କେନ୍ଦ୍ରର ଏତେ ପ୍ରକାର ମାନେ ନାହିଁ ନଥିବା ଭିଡ଼, ଯେଉଁଟା କହୁଛନ୍ତି କଣ୍ଟ୍ରୋଲ ବାହାରେ, ଏମିତିକି ବଜାର ଟାଉନ୍ ମଧ୍ୟ ଆପଣ ଦେଖିଥିବେ। ତା ସାଙ୍ଗକୁ ଏ ଯେଉଁ ଗରମ ଯେଉଁଭଳିଆ ହେଉଛି ଆଜ୍ଞା, ଦେଖିପାରୁଥିବେ, ମାନେ ଭଲ କାମଟେ ମଧ୍ୟ ବି ଆପଣଙ୍କୁ ବିରକ୍ତି ଲାଗୁଥିବ, ମାନେ ଏତେ ମାତ୍ରାରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଏଇଟା ଲକ୍ଷ୍ୟ କରିଥିବେ। ଏ ଯେଉଁ ଡିବିଟି ଲିଙ୍କ କରିବା କଥା ହେଲା, ଆଉ ଆପଣ କାଲି ଗୋଟେ ଭିଡ଼ିଓ କରି ମୁଁ କହିଥିଲି ଯେ ଆପଣଙ୍କ eKYC system ଯେଉଁ ଆସିଛି ଫେସ୍ କ୍ୟାମେରା ଆପଣ କରିବା ପାଇଁ, ତା ଦେହରେ ମଧ୍ୟ ବି ସେ ଆପ୍ ମଧ୍ୟ ଠିକ୍ସେ ଚାଲୁନାହିଁ, ମେଣ୍ଟେନାନ୍ସ ଲେଖୁଛି। କିନ୍ତୁ କାଲି ମଧ୍ୟ ମୁଁ ଦୁଇଟା କରି କାଲି ଆଜ୍ଞା ମୁଁ ଭିଡ଼ିଓଟେ ପ୍ରକାଶ କରିଥିଲି, କିନ୍ତୁ ଦେଖିଲା ବେଳକୁ କ'ଣ ନା ସେଟା ଆଜି ଦେଖିଲା ପୁଣି କ'ଣ ନା ସେ ପୁଣି KYC pending ପୁଣି ଦେଖାଉଛି। ବହୁତ ଲୋକ ମୋତେ କହୁଛନ୍ତି, ସାର୍ ଦେଖନ୍ତୁ, ତାର ତ CSID ମାଗୁଛି, ମୋ ସେବା କେନ୍ଦ୍ର ID ମାଗୁଛି, ଆମେ କିପରି କରିମୁ? ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ସୁଭଦ୍ରା ଯୋଜନାରେ ପ୍ରଥମରୁ କହିଛି, ଏବେ ବି କହୁଛି, ଯେ ପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ। ଯେଉଁଦିନ ପଇସା ନ ପାଇବେ ସେଦିନ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ, କିଛି ଅସୁବିଧା ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ କ'ଣ କହିବାକୁ ଚାହୁଁଛି ଜାଣିପାରିବେ। ମୋ କହିବା କଥା, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଘରୁ ବର୍ତ୍ତମାନ ସ୍ତ୍ରୀ ଲୋକ, ଲେଡ଼ିସ୍, ଆଉ ଆପଣଙ୍କର ତା ସହିତ ତ ପୁରୁଷ ଲୋକ ବନ୍ଧୁ, ତାଙ୍କ ସ୍ୱାମୀ, ତାଙ୍କ ଭାଇ, ଏମିତିକି ବ୍ୟାଙ୍କ କର୍ମଚାରୀ, ଆପଣଙ୍କର ମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଏତେ ଇରିଟେଡ଼ ଅବସ୍ଥାରେ ଅଛନ୍ତି, ନାଇଁ ନଥିବା ଇରିଟେଡ଼ ଅବସ୍ଥାରେ। ଆଉ ଏଠି ମଧ୍ୟ ସରକାରଙ୍କୁ ଗୋଟିଏ କଥା ମୁଁ କହୁଛି ଗୋଟେ ୟୁଟ୍ୟୁବର ତରଫରୁ ଆଜ୍ଞା, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରୁ 15 ଟଙ୍କା ଆପଣ ମାତ୍ର ଦେଲେ, ସେ ଦେବେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତା ଭିତରେ ସେ ଯେତିକି ଧନ୍ଦି ହେଲେଣି, ତା ଭିତରେ ଆଉ କେହି ଗୋଟେ ଅନ୍ୟ ଲୋକ ଧନ୍ଦି ହେଉନାହାନ୍ତି। କାରଣ ଯେଉଁ ଲୋକ ଟଙ୍କା ଆସିଗଲା ସେ ତ ଖୁସି ହେଇଗଲା, ଯେଉଁ ଲୋକ ଟଙ୍କା ଆସିନାହିଁ ସେ ବର୍ତ୍ତମାନ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁଛି। ତା ସହିତ ଯେଉଁମାନଙ୍କର କି ଏଇ KYC complete ହେଇନାହିଁ ମଧ୍ୟ ବି ପଇସା ପାଇଯାଇଛନ୍ତି ଆଜ୍ଞା, ସେମାନେ ମଧ୍ୟ ବି eKYC complete ମଧ୍ୟ କରେଇ ନେବେ। ଗୋଟେ କଥା ହେଲା, କାରଣ ନେକ୍ସଟ ପଇସା ପାଇଲେ ଆପଣ ଅସୁବିଧା ହେବ ନାହିଁ। ତାପରେ ଏଠି ଗଭର୍ଣ୍ଣମେଣ୍ଟ ମାନେ କହୁଛି ଯେ ଅପେକ୍ଷା କରନ୍ତୁ, ସରକାର କହୁଛନ୍ତି ଅପେକ୍ଷା କରନ୍ତୁ, ଜନସେବା କେନ୍ଦ୍ର କହୁଛନ୍ତି ଅପେକ୍ଷା କରନ୍ତୁ, କିନ୍ତୁ ଦୁଃଖର ବିଷୟ ଏଠି କେହି ଅପେକ୍ଷା କରିବାକୁ ନାରାଜ।
ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ।
ଖାଲି ଗୋଟିଏ କଥା ଯେ ଜନସେବା କେନ୍ଦ୍ର କିଛି ଭୁଲଭାଲ କରିଦେଇଛନ୍ତି କିମ୍ବା ମୋ ସେବା କେନ୍ଦ୍ର କିଛି ଭୁଲଭାଲ କରିଦେଇଛନ୍ତି, eKYC pending ହେଇଯାଇଛି, ଯାହାଫଳରେ ଟଙ୍କା ଆସୁନାହିଁ, ଏ ଭାବରେ ବିଭିନ୍ନ ପ୍ରକାର ଜିନିଷ ଦେଖିଥିବେ। ଆଉ ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟ କଥା ହେଉଛି କ'ଣ, ଏ ଯେଉଁ ଆପ୍ଲିକେସନ୍ ଯିଏ ତିଆରି କରିଛନ୍ତି ଆଜ୍ଞା, ସେ ଏଭଳି ଆପ୍ଲିକେସନ୍ ତିଆରି କରିଛନ୍ତି ଆଜ୍ଞା, ବିଶ୍ୱାସ କରିବେ କି ନାହିଁ ଆଜ୍ଞା, ସେ ଠିକ୍ ସେ କାମ କରୁନାହିଁ। ଯଦି ଠିକ୍ ସେ କାମ କରୁଥାନ୍ତା ମେ ବି ଏତେ ଅସୁବିଧା ହୁଅନ୍ତା ନାହିଁ। ଏଇ ଯେଉଁ ମାନେ ଆପ୍ଲିକେସନ୍କୁ ଠିକ୍ ଭାବରେ ମାନେ କାହାକୁ ଦେଇଛନ୍ତି ମୁଁ ଜାଣିନି ଅବଶ୍ୟ, CMS କାହାକୁ ଦେଇଛନ୍ତି, ମାନେ ୱାର୍କ କରୁନାହିଁ ଆଜ୍ଞା। ଯଦି ୱାର୍କ କରୁନାହିଁ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ସାର୍ଙ୍କୁ, ଦେଖନ୍ତୁ ସରକାରଙ୍କୁ, ଖାସ କରି ପ୍ରଭାତୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରି କହୁଛୁ, ଦୟାକରି ଏ ଝମିଲା ତୁଟେଇ ଦିଅନ୍ତୁ, ଯେଉଁ ଲୋକଙ୍କ ପଇସା ଆସିବା କଥା ପୁଣି ଛାଡ଼ି ଦିଅନ୍ତୁ। ବହୁତ କିଛି ଲୋକ ପଇସା ବି ପାଇଯାଆନ୍ତୁ, କାରଣ ବହୁତ କ'ଣ ଡିବିଟି ଲିଙ୍କ ହେଇଯାଇଛି, ଅନ୍ୟାନ୍ୟ ଲିଙ୍କ ହେଇ ସେମାନେ ପଇସା ଆଗେ ପାଇଯାଆନ୍ତୁ। ଯଦି ଆପଣ ଏକାଥର ଦେଇଥାନ୍ତେ ପ୍ରୋବ୍ଲେମ୍ ଏତେ ହେଇନଥାନ୍ତା। କିଛି ଲୋକ ପଇସା ପାଇଗଲେ, ଆଉ କିଛି ପାଇଲେ ନାହିଁ। ଆପଣଙ୍କର କେହି ବର୍ତ୍ତମାନ ପିଠିରେ ପଡ଼ନ୍ତି, କେବଳ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ୟାଙ୍କ କର୍ମଚାରୀ ହଇରାଣ, ତାପରେ କେହି ହଇରାଣ ହେଉନାହାନ୍ତି। ତ ଶେଷରେ ଗୋଟିଏ ରିକ୍ୱେଷ୍ଟ ସରକାରଙ୍କୁ କହୁଛି, ଜନସେବା କେନ୍ଦ୍ର ବହୁତ କଷ୍ଟ କରୁଛନ୍ତି, ମୋ ସେବା କେନ୍ଦ୍ର ବହୁତ କଷ୍ଟ କରୁଛନ୍ତି ଏ କାମ କରିବା ପାଇଁ, ଆଉ ତାକୁ ବହୁତ ଖଟା ଯାଉଛି, ବହୁତ ପ୍ରେସରାଇଜ୍ କରି ତାପରେ ସେ ଅନ୍ୟାନ୍ୟ କାମ କିଛି କରିପାରୁନାହାନ୍ତି ଆଜ୍ଞା। ଗୋଟେ ଜେରକ୍ସଟା ବି ସାମାନ୍ୟ ସେମାନେ ଜନସେବା କେନ୍ଦ୍ର କରିପାରୁନାହାନ୍ତି ଆଜ୍ଞା। 15 ଟଙ୍କା ପାଇବା ଚକରେ ରହିକି ଅନ୍ୟ ଗଭର୍ଣ୍ଣମେଣ୍ଟର କୌଣସି କାମ ସେ କରିପାରୁନାହାନ୍ତି। ପିଲାଙ୍କର ପାଠ ଫର୍ମ ପକାଇବା କଥା ହେଲା, ରେସିଡେଣ୍ଟ କାଷ୍ଟ ଇନକମ୍ କଥା ହେଲା, ଫଟୋ କାଢ଼ିବା କଥା ହେଲା, ଆପଣ 15 ଟଙ୍କା ଦେଇକି କହିଦେଇକି ଡିକ୍ଲେୟାର କରିଦେଇ କେତେ ଲସ୍ ହେଉଛି ଜନସେବା କେନ୍ଦ୍ର ସେମାନେ ଜାଣିଛନ୍ତି। ଏବଂ ଜନସେବା କେନ୍ଦ୍ର ଯେଉଁ ତାଙ୍କ ଘରେ ଯେଉଁ ରହିଲେ, ତାଙ୍କ ସ୍ତ୍ରୀ ହେଲା କି ତାଙ୍କ ଘରେ ହେଲା, ବହୁତ ଏତେ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ନାହିଁ ନଥିବା ବିଶୃଙ୍ଖଳା। ଆମେ ଯେତେ ପ୍ରକାର ବୁଝାଉଛୁ ଆଜ୍ଞା, କେହି ବୁଝୁନାହାନ୍ତି, କାରଣ ଟଙ୍କା ସହିତ ସମସ୍ତଙ୍କର ଇମୋସନଟା ଯୋଡ଼ି ହେଇକି ରହିଛି। ତ ଦୟାକରି କହୁଛୁ, ଯେଉଁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଭାଇମାନେ ଏ କାମ କରୁଛନ୍ତି, ଆମେ ସମସ୍ତେ କେଉଁ ଟାଇପ୍ର କଷ୍ଟ ଆପଣ ଭଲ ଭାବେ ଜାଣିଥିବେ। ଏମିତିକି ଆମ ଘରେ ମଧ୍ୟ ବି ମୋ ବାପା ମଧ୍ୟ ମୋତେ ରଖେଇ ଦେଉନି ଆଜ୍ଞା। ମୁଁ ତାକୁ କହିନି ବାବା ମୋ ବୋଉର ଡିବିଟି ଲିଙ୍କ ହେଇଯାଇଛି, ଠିକ୍ ଅଛି, ମୋବାଇଲ ନମ୍ବର ପଶିବ, କିନ୍ତୁ ଅଥଚ ମୋବାଇଲ ନମ୍ବର ପୁରିଆ ଜାଗାରେ ଯାଇକି ପୋଷ୍ଟାଲ କ'ଣ କରୁଛି ନା ଯାଇକି ଆମ ଡିବିଟି ଲିଙ୍କ, ଯେଉଁ ଡିବିଟି ଲିଙ୍କ ଆବଶ୍ୟକତା ନାହିଁ, ମୋ ବୋଉର ଅଲରେଡ଼ି ଡିବିଟି ଲିଙ୍କ ଅଲରେଡ଼ି ଅଛି, ମୋବାଇଲରେ ଆଧାର ନମ୍ବର ପଶିଲେ ନୂଆ ଆପ୍ଲାଏ ହେଇପାରିବ। ଆଉ ଲୋକ ନିଜକୁ ଭଲ ଲୋକଙ୍କ ପରାମର୍ଶ ନେଉନାହାନ୍ତି, ମାନେ ବାଟ ବାଟ ଲୋକ ପରାମର୍ଶ ନେଉଛନ୍ତି, ସେ ଯାହା କହିଲା ସେୟା କହୁଛନ୍ତି। ତ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ ଦୟାକରି ଅପେକ୍ଷା କରିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ପଇସା ନିଶ୍ଚିତ ପାଇବେ। ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ଯଦି ମାର୍ଚ୍ଚ ମାସରେ ସେକେଣ୍ଡ କିସ୍ତି ଦିଆଯିବ, ଡିସେମ୍ବର ଆପ୍ଲାଏ କଲେ ଆପଣ ବି ପଇସା ପାଇଯିବେ।
ଜାନୁଆରୀ ଆପ୍ଲାଏ କଲେ ଆପଣ ବି ପଇସା ପାଇଯିବେ ଫାଷ୍ଟ କିସ୍ତି। କିଛି ନହେଲେ ବି ମାର୍ଚ୍ଚ ଯଦି ଆପ୍ଲାଏ କରନ୍ତି ଦୁଇଟା କିସ୍ତି ମଧ୍ୟ ପାଇଯିବେ। ବ୍ୟସ୍ତ ହେବାର କିଛି ନାହିଁ, ଡେଡ଼ଲାଇନ୍ କିଛି ନାହିଁ ଆଜ୍ଞା। ସମସ୍ତେ ହୋହାଲା ବିଲକୁଲ ହୁଅନ୍ତୁନି। ବର୍ତ୍ତମାନ ପ୍ରବଳ ଗରମ ହେଉଛି ଚାରିଆଡ଼େ ଆଜ୍ଞା। ବ୍ୟାଙ୍କଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ଲାଗୁଛି ଷ୍ଟ୍ରୋକ୍ ଫୋକ୍ ହେଇଯିବ କି, ସବୁଆଡ଼େ ଦେଖୁଥିବେ। ଜନସେବା କେନ୍ଦ୍ର ମୋ ସାଥେ ଏତେ ମାତ୍ରା ଭିଡ଼ ରହୁଛି, ନାଇଁ ନଥିବା ଭିଡ଼। ଗାଁ ଗହଳି ଓଡ଼ିଶା ସାରା ଭିତରେ ଯେଉଁମାନେ ପଦାରେ ଅଛନ୍ତି, ସବୁ ପ୍ରକାର ଗୋଟେ ଚାଲିଛି ଗୋଟେ ଗଭର୍ଣ୍ଣମେଣ୍ଟର ମାଗଣା ଯୋଜନା ଏଇ ଯେଉଁ ଆସିଛି ତାକୁ କରିବା ପାଇଁ। ଏଠି ସରକାର ପୁରା ପ୍ରିପାରେସନ୍ ନ ହେଇକି ଏ ଯେଉଁ ଯୋଜନାଟା କାଢ଼ିଦେଲେ, ସେପଟେ ସାଇଟ୍ ନ ଚାଲିବା, ବ୍ୟାଙ୍କ ଡିବିଟ୍ ନଥିବା, ଜନସେବା କେନ୍ଦ୍ର ଠିକ୍ ଭାବରେ କାମ ନ କରିବା, ଆପ୍ ଯେଉଁ ଇନଷ୍ଟଲ୍ କରୁଛନ୍ତି ସେ ଆପ୍ ବି କାମ କରୁନାହିଁ, ଯାହାଫଳରେ ବହୁତ ଅସୁବିଧା ହେଉଛି। ଦୟାକରି ଆମେ ରିକ୍ୱେଷ୍ଟ ଶେଷରେ କରୁଛି ଗୋଟେ ୟୁଟ୍ୟୁବର ହିସାବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ଯାହାର eKYC ହେଇନି, କାଲି ଗୋଟେ ଭିଡ଼ିଓ ଯାଇଥିଲା, ସେ ପ୍ରପର ବର୍ତ୍ତମାନ ୱାର୍କ କରୁନାହିଁ ସେ ଆପ୍ଟି, ଆପଣଙ୍କର ଅପେକ୍ଷା କରିଯାଆନ୍ତୁ। ଅପେକ୍ଷା କଲା ପରେ ଆଜ୍ଞା କରିବେ। ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଯାହାର CSI ନାହିଁ, ମୋ ସେବା କେନ୍ଦ୍ର ଆଇନ ନାହିଁ, କିଛି ନାହିଁ, ଆପଣ ଯେଉଁଠି କରିଥିଲେ ଏଠି ମଧ୍ୟ କରିପାରିବେ। ତାପରେ ଯଦି ଆପଣଙ୍କ କିଛି ଅସୁବିଧା ହେଲା, ପରବର୍ତ୍ତୀ ସମୟରେ ଭିଡ଼ିଓ ମଧ୍ୟ ଦେଖି ମଧ୍ୟ କରିପାରିବେ। ଏବେ କିଛି ହଡ଼ବଡ଼ ହେଇକି କୌଣସି କାମ ବିଲକୁଲ କରିବା ଦରକାର ନାହିଁ। ଆଉ ସରକାରଙ୍କୁ ଲାଷ୍ଟ ଗୋଟିଏ ଅନୁରୋଧ କରୁଛି ଯେ ସରକାର ୟା ପରେ ମୋହନ ମାଝୀ ସାର୍ ଯିଏ ବି ଭିଡ଼ିଓ ଦେଖୁଥାନ୍ତୁ, ବର୍ତ୍ତମାନ ଭରତପୁରରେ ବର୍ତ୍ତମାନ କେସ୍ ଯେଉଁ ହେଇଥିବ ଦେଖିଥିବେ, ଚାରି ବର୍ତ୍ତମାନ ହୋହାଲା ବର୍ତ୍ତମାନ ଚାଲିଛି, ତା ଭିତରେ ଆମର ଏ କେସ୍ଟି ପଶିଛି। ଦୟାକରି ସମାଧାନ କରନ୍ତୁ। ଯେଉଁ ଲୋକଙ୍କର ପଇସା ପାଇବା ଦରକାର ଦେଇଦିଅନ୍ତୁ, କିପରି ଲୋକ ତାଙ୍କ ଘଣ୍ଟା ତାଙ୍କ ପଇସା ପାଇଯାଆନ୍ତୁ, ଆମକୁ ଆଟଲିଷ୍ଟ ମୁକ୍ତି କରାନ୍ତୁ। ଜନସେବା କେନ୍ଦ୍ର ମୋ ସାଙ୍ଗେ ଯେଉଁ ଟଙ୍କା ପାଇନାହାନ୍ତି, 75% ଲୋକ ଟଙ୍କା ପାଇନାହାନ୍ତି, ସେମାନେ ପଇସା ପାଇଗଲେ କିନ୍ତୁ ମୁକ୍ତି ହେଇଯିବେ, ଆମେ ପୁରା ମୁକ୍ତି ହେଇଯିବୁ। କାରଣ ଆମକୁ ପୁରା ଖୋଇ ବସେଇ ଦେଉନାହାନ୍ତି, ସବୁଆଡ଼େ ଆପଣ ଦେଖିଥିବେ କେଉଁ ସମସ୍ୟାଟା ହେଇଛି। ଏ ପ୍ରକାର ସେ ଭବିଷ୍ୟତରେ ଏଭଳି କିଛି ଜିନିଷ କରିବେ, ଯଦି ପୁରା ପ୍ରିପାରେସନ୍ ନଥିବେ ତାକୁ ପବ୍ଲିକଲି କରିବେ ନାହିଁ, ଯାହାଫଳରେ ଲୋକ ବହୁତ ହଇରାଣ ହେବେ ଆଉ ଲୋକ ମଧ୍ୟ ଅସୁବିଧା ହେବେ ନାହିଁ। ଏଇ ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ଏଇଠି ଗୋଟେ ଭିଡ଼ିଓ ଅଛି, ଆରାମସେ ଆପଣ କ୍ଲିକ୍ କରି ଦେଖିପାରିବେ। କ୍ଲିକ୍ କରି ଦେଖି ସାରିଲା ପରେ ଆପଣଙ୍କର ଆଉ କିଛି ଡାଉଟ୍ ଥିଲା, ଯଦି ରିଜେକ୍ଟ ହେଇଥିବ, ତାକୁ ମଧ୍ୟ ଆପଣ ଘରେ ବସି ମଧ୍ୟ ସମାଧାନ କରିପାରିବେ। ବର୍ତ୍ତମାନ ବାସୁଦେବପୁର ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ କାମରେ ମୁଁ ଆସିଥିଲି। ପ୍ରତ୍ୟେକ ବ୍ୟାଙ୍କ, ପ୍ରତ୍ୟେକ ଜନସେବା କେନ୍ଦ୍ର ମୋ ସାଙ୍ଗରେ ଏତେ ମାତ୍ରା ଭିଡ଼ ନାଇଁ ନଥିବା ବର୍ତ୍ତମାନ ଭିଡ଼ ଦେଖିବା ବର୍ତ୍ତମାନ ମିଳୁଛି। ଗରମ ଯେଉଁ ହେଉଛି, ମାନେ ଚିଡ଼ଚିଡ଼ା ଲାଗୁଛି, ବିରକ୍ତି ଲାଗୁଛି ଆଜ୍ଞା, ଆପଣମାନେ ବି ଅନୁଭବ କରିଥିବେ। ଏଇ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ପୁଣି ଦେଖା କାଲି। ତତଲେ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।